ଦୁନିଆର ସବୁଠାରୁ ଲକି ମଣିଷ 7 ଥର ମୃତ୍ୟୁ ମୁଖରୁ ପାଇଛନ୍ତି ଜୀବନ। କ୍ରୋଏସିଆର ଜଣେ ସଙ୍ଗୀତ ଶିକ୍ଷକ ଫ୍ରାନୋ ସେଲାଙ୍କଙ୍କ ଜୀବନ ଏକ ଫିଲ୍ମ କାହାଣୀଠାରୁ କିଛି କମ୍ ନୁହେଁ। 1929 ମସିହାରେ ଜନ୍ମ ହୋଇଥିବା ସେଲାକ 7 ଥର ମୃତ୍ୟୁକୁ ଜୟ କରିଛନ୍ତି, ଅର୍ଥାତ୍ ମୃତ୍ୟୁ ମୁଖରୁ ଫେରିଆସିଛନ୍ତି। ଶେଷରେ ଲଟେରୀରେ ପ୍ରାୟ 10 କୋଟି ଟଙ୍କା ଜିତି ଦୁନିଆରେ ବେଶ୍ ଚର୍ଚ୍ଚିତ ହୋଇଛନ୍ତି। ସେଲାକଙ୍କ ଅସାଧାରଣ ଜୀବନ ଯାତ୍ରା ଆରମ୍ଭ ହୋଇଥିଲା 1957 ମସିହାରେ। ସେ ଏକ ବସ୍ରେ ଯାତ୍ରା କରୁଥିବା ବେଳେ ବସ୍ଟି ନଦୀକୁ ଖସିପଡ଼ି ଅନ୍ୟ ଯାତ୍ରୀଙ୍କ ମଧ୍ୟରେ ଅନେକଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ସେଲାଙ୍ଗ ସେଥିରୁ ବଞ୍ଚି ଯାଇଥିଲେ। ଏହାପରେ ଆହୁରି 6ଟି ଭୟଙ୍କର ଦୁର୍ଘଟଣାରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ 1962 ମସିହାରେ ଏକ ଟ୍ରେନ୍ ଦୁର୍ଘଟଣାରେ ସେ ନଦୀକୁ ଖସିପଡ଼ି 1963ରେ ଏକ ବିମାନ ଦୁର୍ଘଟଣାରୁ ବି ବଞ୍ଚି ଯାଇଥିଲେ। ତେବେ ଦୁଇଥର ତାଙ୍କ ଗାଡ଼ିରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ସେହିଭଳି ଏକ ବସ୍ ତାଙ୍କୁ ଧକ୍କା ଦେଇଥିଲା। 1996ରେ ଖାଇକୁ ଖସି ପଡ଼ିବା ବେଳେ ସେ ଗଛରେ ଝୁଲି ପଡ଼ି ନିଜକୁ ବଞ୍ଚାଇ ପାରିଥିଲେ। ତେବେ ଏହିସବୁ ଦୁର୍ଘଟଣା ପରେ 2003 ମସିହାରେ ସେଲାକଙ୍କ ଭାଗ୍ୟ ବଦଳିଗଲା। ସେ କ୍ରୋଏସିଆର ଲଟେରୀରେ ପ୍ରାୟ 10 କୋଟି ଟଙ୍କା ଜିତି ପାଇଛନ୍ତି। ଏହି ଟଙ୍କାରେ ସେ ଏକ ଆଲିଶାନ ଘର କିଣିଥିଲେ, କିନ୍ତୁ 2010 ମସିହାରେ ସେ ତାହା ବିକ୍ରି କରି ଏକ ସାଧାରଣ ଜୀବନଯାପନ ବାଛିଥିଲେ। ଅଧିକାଂଶ ଟଙ୍କା ସେ ବନ୍ଧୁ ଓ ପରିବାରକୁ ଦେଇଦେଇଥିଲେ। ନିଜେ ବାକି ଟଙ୍କାରେ ସେ ଏକ ହିପ୍ ଅପରେସନ କରିଥିଲେ ଏବଂ ଭାର୍ଜିନ୍ ମେରିଙ୍କ ପାଇଁ ଏକ ଧର୍ମସ୍ଥଳୀ ତିଆରି କରି ନିଜର କୃତଜ୍ଞତା ପ୍ରକାଶ କରିଥିଲେ। ତେବେ 2016 ମସିହାରେ 86 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଜୀବନ ଏକ ପ୍ରେରଣାଦାୟୀ ଉଦାହରଣ ଯେ ଜୀବନରେ ଅସମ୍ଭବ ପରିସ୍ଥିତିରୁ ମଧ୍ୟ ଆଶା ଓ ସଫଳତା ଖୋଜି ପାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।